ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ନେ ହାତୀ କେ ମାରିକରି ତୁପି ଦେବାର ଘଟଣା, ଦୁଇ କର୍ମଚାରୀଙ୍କୁ ସସ୍ପେଣ୍ଡ କଲା ବନ ବିଭାଗ। ସେଆଡ଼େ ବଣାଇ ଅଞ୍ଚଳ ଚାଷୀଙ୍କୁ କନ୍ଦଉଛନ୍ ହାତୀ, ଧାନ ଖାଇବାର ସାଙ୍ଗେ ମାଡ଼ି ଦଲି ନୁକସାନ। ସମ୍ବଲପୁର ନେ କ୍ୟାମ୍ପ କୋର୍ଟ କେ ଓକିଲଙ୍କର ବିରୋଧ, ମଣ୍ଡଳ ଜେଲ ଆଗେ ଓକିଲ ମାନଙ୍କର ଧାରଣା, କ୍ୟାମ୍ପ କୋର୍ଟ କରି ନାଇଁ ପାରିକରି ଫିରି ଗଲେ ବିଚାରପତି। ବଲାଙ୍ଗୀର ମେଡିକାଲ ଅଧୀକ୍ଷକଙ୍କ ନାମେ ଅଭିଯୋଗ, ଆଇସିୟୁ ଭିତରେ ଖରାପ ବ୍ୟବହାର କରିଥିବାର ଅଭିଯୋଗ ଆଣିଲେ ବିଜେପି ନେତ୍ରୀ, କ୍ୟାମେରା ଦେଖିଲାକେ ସିଧାସଳଖ ମନା କରିଦେଲେ ଅଧୀକ୍ଷକ। আর ଝାରସୁଗୁଡ଼ା ଆନ୍ତରାଜ୍ୟ ଡକାୟତି ଦଳର 10 ଜଣ ଗିରଫ, ବନ୍ଧୁକ, ଗୁଲି, ମୋବାଇଲ আর ନଗଦ 44,000 ଟଙ୍କା ଜବତ, ଡକାୟତି ଯୋଜନା କରୁଥିବାର ବେଲକେ ଧରଲା ପୁଲିସ। ଜୁହାର, ଫେଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ସୋନାଖାନ ପୁଟଲିଆ ଗାଁନୁ ହାତୀର ମଲାଦେହି ମିଲବାର ଘଟଣା ନେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ, ଦୁଇ ଜଣ ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କରିছে ବନ ବିଭାଗ। ଫରେଷ୍ଟର ହରିଶ ଜେନା ଗାର୍ଡ ସବିତା କିଷାନକୁ ସସ୍ପେଣ୍ଡ କରାଯାଇଛି। ତାର ସାଙ୍ଗେ ରାଜଗାଙ୍ଗପୁର ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକଙ୍କୁ ବି ଶୋକଜ ନୋଟିସ୍ ଜାରି କରାଯାଇଛି। ହାତୀକେ ମାରିକରି ପୁଡ଼େଇ କରି ମାଟିନେ ତୁପି ଦେବାର ଅଭିଯୋଗ ହେଇଥିଲା। ଏହି ଘଟଣାନେ ଜଣେ ଗାଁ ଲୋକଙ୍କୁ ବି ଗିରଫ କରାଯାଇଛି। ଅଲଗା ମାନେ ଫେରାର ଅଛନ୍। ସେମାନଙ୍କୁ ଧରବାର ଲାଗି ତିନିଟା ଟିମ୍ ଗଠନ ହେଇଥିବାର ଡିଏଫଓ ସୂଚନା ଦେଇଛନ୍।
ଆମେ ଏଇ କେସ୍ରେ କର୍ତ୍ତବ୍ୟରେ ଅବହେଳା ପାଇଁ concern forester Harish Jena, forest guard Sabita କିଷାନଙ୍କୁ ତତ୍କ୍ଷଣାତ୍ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ତା ସହିତ ରେଞ୍ଜ ଅଫିସରଙ୍କୁ ଆମେ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଇସ୍ୟୁ କରିସାରିଛୁ ଏବଂ ୟାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏଥିରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ତାକୁ ଆମେ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ହାତୀ ଉତ୍ପାତ। ହାତୀ ଗୁହୁଡ଼ାଙ୍କର ଉତ୍ପାତ ଲାଗି ଚାଷ ନୁକସାନ ହେଉଥିବାର ଅଭିଯୋଗ। ବେଲ ବୁଡ଼ିଲେ ହାତୀ ଗୁହୁଡ଼ା ଆସିକରି ଚାଷ ନୁକସାନ କରିଦେଉଛନ୍। ଧାନ ଖେତକେ ଯାଇକରି ଧାନ ଖାଇଦେବାର ସାଙ୍ଗେ ଦଲି ମାଡ଼ିକରି ନୁକସାନ କରୁଛନ୍। କାଦୋଥି ମିଶି ଯାଇଛି ଧାନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳନେ ହାତୀ ଉତ୍ପାତ। ଏକର ଏକର ଜମିନେ ଉଜୁଡ଼ି ଯାଇଛି ଫସଲ। ଚାଷର ଏନ୍ତା ଅବସ୍ଥା କରିଛନ୍ ହାତୀ ଯେ ଚାଷୀର ହେତେ ମେହନତ ଗୁଟେ ଦିନେ ବର୍ବାଦ। ପୁରା ଧୁରକୁଟେଇ ଦେଇଛନ୍ ଚାଷକେ। ଶିଶୁଡିହି ଗାଁନେ 2 ଦିନ ହେଲା 20-30 ପଟ ହାତୀ ଆସିକରି ଏନ୍ତା ଉତ୍ପାତ ଚଲେଇଛନ୍। ପାଖାପାଖି 20-30 ଚାଷୀଙ୍କର ଚାଷ ନୁକସାନ କରିଦଉଛନ୍ ହାତୀ। ଯାହା ଖାଉଛନ୍ ତ ଖାଉଛନ୍, ତାରୁ ତାରୁ ମାଡ଼ି ଦଲି କରି ପୁରା ଖୟତ କରିଦଉଛନ୍। ଠିକ ଅମଲ ବେଲକେ ଏନ୍ତା ନୁକସାନ ହଉଥିବାର ଲାଗି ଚାଷୀଙ୍କୁ କିଛି ବୁଦ୍ଧି ନାଇଁ ଦିଶବାର।
ସନ୍ଧ୍ୟା 6ଟାରୁ ହାତୀ ଆସିକରି ମୋର୍ ଜମି ବାଡ଼ି ମାଡ଼ି ଦେଇକରି ବହୁତ ଲୋକସାନ କରିଦେଲେ। ଆଉ ମୋର୍ ଛୁଆ ପିଲା ଚାରି ଖଣ୍ଡ ଅଛି, ମୁଇଁ କେମିତି ପୋଷିବି? ମୋର୍ ବାପା ମା ମରିଗଲେ ଏଇ 2 ମାସ ପରେ। ତା ଋଣ ବାଡ଼ି କରି ମୁଇଁ ଚାଷ କରିଛେଁ, ଲୋନ୍ କରିଛେଁ, ସାର ଆଣିଛେଁ, ବୁଣିଛେଁ, କିଛି ଆଦାୟ ପାଇବି ନାହିଁ। ହାତୀ ଆସିକରି ମାଡ଼ି ଚଟକି ସବୁ ହଇରାଣ କରିଦେଲେ। ମୁଇଁ କ'ଣ କରିବି? ସରକାର ଯଦି କିଛି ମୋତେ ସାହାଯ୍ୟ ନ କରିବେ।
ଗାଁରୁ କିଛି ନହେଲେ ବି 20-30 ଜଣଙ୍କର ପୁରା ଚାଷ ପୁରା ବର୍ବାଦ କରିସାରିଲେଣି। 5 ବର୍ଷ ହେବ ପ୍ରତ୍ୟେକ ବର୍ଷ ଆସିକିରି ଏପରି ଆମର ଚାଷ ନଷ୍ଟ କରୁଛନ୍ତି। ଆମେ ଫରେଷ୍ଟ ବିଭାଗକୁ ବାରମ୍ବାର କମ୍ପ୍ଲେନ୍ କଲା ସୁଦ୍ଧା ବି ଫରେଷ୍ଟ ବାଲା କିଛି ଆମର ବୁଝୁନାହାନ୍ତି।
ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳ ହେଇଥିବା ଲାଗି ବେଲ ବୁଡ଼ଲେ ଦଲ ଦଲ ହେଇକରି ହାତୀ ଗାଁ ଆଡ଼କେ ପଲେଇ ଆସୁଛନ୍ ଆର୍ ସିଧା ଛୁଟୁଛନ୍ ଧାନ ଖେତକେ। ଏନ୍ତା ବି ଚାଷୀଙ୍କର ପାଖେ ହାତୀ ଖେଦବାର ଲାଗି କିଛି ବ୍ୟବସ୍ଥା ନାଇଁନ, ଯେନ୍ଥିର୍ ଲାଗି ଆଁଖ ସାମ୍ନାନେ ନିଜର ବଛରଟାକର ମେହନତ ବର୍ବାଦ ହେଇଯାଉଥିଲେ ବି କିଛି କରି ନାଇଁ ପାରବାର ଚାଷୀ। ସେଡ଼େ ବାବଦେ ତାମଡ଼ା ରେଞ୍ଜରର ଫରେଷ୍ଟର କହିଛନ୍ ଚାଷୀଙ୍କୁ ଭରନା ଦିଆଯିବା।
ଆମେ ସାର୍ ଖବର ପାଇବା ମାତ୍ରେ ଆଜି ସକାଳୁ ଆମ ଟିମ୍ ସମସ୍ତେ ଯାଇଥିଲୁ, ସେ ଏରିଆ ଦେଖିଲୁ। ତାପରେ ହାତୀ ସବୁ ଆସିକି ଫସଲ ଅବଶ୍ୟ ନଷ୍ଟ କରୁଛନ୍ତି। ତାଙ୍କୁ ଆମେ କହିଛୁ, ତାଙ୍କର ଆମକୁ ଦରଖାସ୍ତ ଦେବେ, ତାଙ୍କର ଯଥାଶୀଘ୍ର ଯେତିକି କ୍ଷତିପୂରଣ ଆମେ ତାଙ୍କୁ ସହାୟତା ଦେଇଦେବୁ।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ଚାଷ ନୁକସାନ ଲାଗି ଆତ୍ମହତ୍ୟା ଚେଷ୍ଟା କଲେ ବୁଢ଼ାବୁଢ଼ୀ। ବନ୍ଧେ ବୁଢ଼ୀ କରି ଆତ୍ମହତ୍ୟା କରୁଥିବାର ବେଲକେ ବୁଢ଼ାଙ୍କର ଗଲା ଜୀବନ। ପତ୍ନୀକୁ ବଞ୍ଚିଥିବାର ଅବସ୍ଥାନେ ଉଦ୍ଧାର କରିଛନ୍ ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ତୁନ ଗାଁନେ ଏନ୍ତା ଘଟଣା ଘଟିଛେ। 65 ବର୍ଷୀୟ ସୁଦର୍ଶନ ମାଝୀ ବର୍ଷ 5 ଏକର ଜମିନେ ଧାନ ଚାଷ କରିଥିଲେ। ହେଲେ ବର୍ଷା ଅଭାବନୁ ସବୁ ଫସଲ ଉଡ଼ି ଯାଇଛି। ହେଥିଲାଗି ଫସଲ ନୁକସାନ ଲାଗି ସେ ଆତ୍ମହତ୍ୟା କରିଥାଇ ପାରନ୍ ବୋଲିକରି ଗାଁ ଲୋକେ ସନ୍ଦେହ କରୁଛନ୍।
ସର୍ବନାଶ ହେଇଯାଇଛେ ବାବୁ। ଗଲା ବର୍ଷ ମକେ ହେନ୍ତା କରି ଭାଲୁ ଚାବିଥିଲା, ସେଠାରୁ ମୁଇଁ ଯାହା କିଛି ବଞ୍ଚିଲି। ଆର୍ ଏବେ ମୋର୍ ଚାଷ ସବୁ ପଡ଼ିଗଲା। ମୁଇଁ କେନ୍ତା ବିଚାର କରବି? ରୋଗୀକେ ସେ ଦେଖିବି କି ଜମିକେ? ମୁଇଁ ଜମିକେ ଯାଇ ନାଇଁ ପାରେ ବାବୁ। ରୋଗୀ ତ ଘରେ ବହୁତ ଅବସ୍ଥା ହେଇକରି ଅଛେ।
ବୋଲିକରି ସେ କାଲି ମୋ ପାଖରେ ସେ କହୁଥିଲା।
ଡ୍ରାଉନିଂ ଡେଥ୍ ଭଳିଆ ଜଣାପଡ଼ୁଛି। ପୋଷ୍ଟମର୍ଟମ୍ ହେଲେ ହିଁ ଜଣାପଡ଼ିବ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ଟା କ'ଣ ଅଛି। ଆଉ ଆମ ଡ୍ରାଉନିଂ ଡେଥ୍ ପାଇଁକି ଯେଉଁଟା ଅଛି ରିଲିଫ୍ କୋଡ଼୍ ଅନୁସାରେ ତାଙ୍କୁ 4 ଲାଖ ଆସିଷ୍ଟାନ୍ସ ବି ଦିଆହେବ ତାଙ୍କ ନେକ୍ସଟ ଅଫ୍ କିନ୍କୁ। ଆଉ ବାକି ରହିଲା ଚାଷୀ ମୃତ୍ୟୁ ବିଷୟରେ, ସେଇଟା ଏନକ୍ୱାରି କଲେ ହିଁ ଜଣାପଡ଼ିବ ସେଇଟା ଆକ୍ଚୁଆଲ୍ ଚାଷୀ ମୃତ୍ୟୁ।
ସେଟା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରେ ଚାଷୀଙ୍କୁ ଘାରିଛେ ଚକଡ଼ା ଚିନ୍ତା। ଭର୍ଣ୍ଣା ଦାବିନେ ତହସିଲଦାରଙ୍କର ପାଖେ ଅଭିଯୋଗ କଲେ ଚାଷୀ। ହାତେ ପୁଆଲ ଧରିକରି ଧାନଖେଡ଼ ଧରିକରି ଟିଟଲାଗଡ଼ ତହସିଲଦାରଙ୍କର ପାଖେ ଏନ୍ତା ଗୁହାରି କରିଥିଲେ ଶଗଡ଼ଘାଟ ପଞ୍ଚାୟତର ଚାଷୀ। ଚାଷୀଙ୍କର ଅଭିଯୋଗ ଯେ ଠିକ୍ ଅମଲ ବେଲକେ ଚକଡ଼ା ଲାଗିକରି ପୁଆଲ ହେଇଯାଉଛେ। ପଞ୍ଚାୟତର ଅଧିକାଂଶ ଗାଁର ଶହ ଶହ ଏକର ଜମିନେ ଚକଡ଼ା ପୋକ ଲାଗିଯାଉଛେ। ଯେତେ ଔଷଧ ଛିଣ୍ଟିଲେ ବି କାମ ନାଇଁ ଦେବାର। ସିଆଡ଼ି ବାବଦେ ଚାଷୀ ଭର୍ଣ୍ଣା ଦାବି କରୁଥିବାର ବେଲକେ ହିସାବ କରିକରି ଉପର ଅଧିକାରୀଙ୍କୁ ଜଣାବେ ବୋଲିକରି ତହସିଲଦାର କହିଛନ୍।
ଦିଅ ବୋଇଲେ ନିକେ ନାଇଁ, ଧାଡ଼ି ଧାଡ଼ି କର, ହେଟା କର, ଆର୍ ପାଣିକେ ପୁରା ଗଦେଇ କରି ନିକେ ପୁରା ମେଡ଼ିସିନ ଝିଟ ବୋଇଲେ। ସେଟା ବି ଝିଟି ଦେଖିଲୁ, ନାଇଁ କାମ ଦେଲା। ତାପରେ ଇହାଦେ ନିକେ କାଣା ହେଲା ବୁଝିଲେ କି ନାଇଁ? ଇହାଦେ ନିକେ ବରମ ନିକେ ଇହାଦେ ନିକେ ପୁରା ପିଆଲ ଛୁଟି ଗଲା, ମାଚିସ୍ ମାରି ଦେଲେ ଜଲି ଯିବା। ସେନେ ଆର୍ କାଣା ମିଲବା କେ?
ଆମକୁ ଡିଷ୍ଟ୍ରିକ୍ଟ ଅଫିସରୁ ଡାଇରେକ୍ସନ୍ ଆସିଛି ଯେ ଚକଡ଼ା ପୋକ ଲାଗିଥିବା ଯେଉଁ ଅଞ୍ଚଳରେ ଲାଗିଛି ତାକୁ ଜଏଣ୍ଟ ଭେରିଫିକେସନ୍ ହେବ ଆଗ୍ରିକଲଚର ଅଫିସରଙ୍କୁ ନେଇକି, ତାପରେ ରିପୋର୍ଟଟା ଆମେ ପଠାଇଦେବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ମୁରିବାହାଲ ଆର୍ ବଙ୍ଗୋମୁଣ୍ଡା ବ୍ଲକକେ ମର୍ଡି ଘୋଷଣା ଦାବି ଆଜି ଦାବି କରି କଣ୍ଟାବାଞ୍ଜି ବିକାଶ ମଞ୍ଚ ତରଫରୁ ତହସିଲ ଅଫିସ ଆଗେ ଧାରଣା ଦିଆଯାଇଛି। ବର୍ଷା ଅଭାବ ସାଙ୍ଗେ ଚକଡ଼ା ଲାଗି ଚାଷ ନୁକସାନ ହେଇଥିବାର ଚାଷୀ ଅଭିଯୋଗ କରିଛନ୍। ଜଲ୍ଦି ମଣ୍ଡି ଘୋଷଣା ଦାବିନେ ଗୋଟେ ଦାବିପତ୍ର ବି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ତହସିଲଦାରଙ୍କୁ ଦିଆଯାଇଛି।
ଲକ୍ଷ ଲକ୍ଷ ଲୋକ ଦାଦନ ଖଟି ଯିବାର୍ ଲାଗି ରେଡ଼ି ହେଲେନ। ସେଥିଲାଗି ଆମେ ଆଜି ଦାବିପତ୍ର ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ ଯେ ଅତି ଶୀଘ୍ର ଏଟାକେ 100% ଘୋଷଣା କରାଯାଉ, କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଉ ଏବଂ ସମସ୍ତ ସ୍କୁଲ କଲେଜର ଛୁଆ ପିଲାମାନଙ୍କର ସ୍କୁଲ ଫିଜ୍ନୁ ଆରମ୍ଭ କରି ସମସ୍ତ ପ୍ରକାର ଫିଜ୍ ମାଫ କରାଯାଉ ଏବଂ ଚାଷୀମାନଙ୍କୁ ଉଦ୍ଧାର କରାଯାଉ।
ଆମେ ଅଲଗା ଖବର କେ ସମ୍ବଲପୁର ନେ କ୍ୟାମ୍ପ କୋର୍ଟ କେ ଓକିଲଙ୍କର ବିରୋଧ। ମଣ୍ଡଳ ଜେଲ କେ କ୍ୟାମ୍ପ କୋର୍ଟ କେ ଜିଲ୍ଲା ଦୌରା ଜଜ୍ ଆର୍ ଅଲଗା ବିଚାରପତି ମାନେ ଯାଉଥିବାର ବେଲକେ ସେମାନଙ୍କୁ ଓକିଲ ମାନେ ବିରୋଧ କରିଥିଲେ। ଜେଲ ଗେଟ୍ ଆଖେ ଓକିଲ ମାନେ ଧାରଣା ନେ ବସିଥିଲେ, ଯେନ୍ଥିଲାଗି କ୍ୟାମ୍ପ କୋର୍ଟ କରି ନାଇଁ ପାରିକରି ଫିରି ଯାଇଥିଲେ ବିଚାରପତି ମାନେ। ଦିନୁ ଦିନକେ ତେଜୁଛେ ଓକିଲଙ୍କର ଆନ୍ଦୋଳନ। ମଣ୍ଡଳ ଜେଲ ଆଘେ ସକାଲୁ ସକାଲୁ ମୂଲ ହେଇଗଲା ଓକିଲଙ୍କର ନାରାବାଜି। ସମ୍ବଲପୁର ନେ କ୍ୟାମ୍ପ କୋର୍ଟ କେ ଓକିଲଙ୍କର ବିରୋଧ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେ ଭିନ୍ନ ଭିନ୍ନ ପ୍ଲାକାର୍ଡ ଧରିକରି ନାରା ଦଉଥିଲେ ଓକିଲମାନେ। ଠିକ୍ ଏତ୍କି ବେଲକେ କ୍ୟାମ୍ପ କୋର୍ଟକେ ପହଞ୍ଚିଥିଲେ ଜିଲ୍ଲା ଦୌରା ଜଜ୍, ହେଲେ ତାଙ୍କୁ ବି ନାଇଁ ଛାଡ଼ିଲେ ଓକିଲମାନେ। ଜଜ୍ ଆର୍ ଓକିଲଙ୍କର ଭିତରେ ଆଲୋଚନା ହେଲା, ହେଲେ ଓକିଲମାନେ ନାଇଁ ଛାଡ଼ବାର ଲାଗି କ୍ୟାମ୍ପ କୋର୍ଟ କରି ନାଇଁ ପାରି କରି ଫିରି ଯାଇଥିଲେ ବିଚାରପତିମାନେ।
ହାଇକୋର୍ଟର ନିର୍ଦ୍ଦିଷ୍ଟ ମତ ରଖୁନଥିବାରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ବାରମ୍ବାର କେନ୍ଦ୍ର ଏବଂ ରାଜ୍ୟ ସରକାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କ'ଣ ଅସୁବିଧା ରହିଛି, କ'ଣ ପ୍ରତିବନ୍ଧକ ରହିଛି, କାହାର ଚାପରେ ମାନ୍ୟବର ହାଇକୋର୍ଟ କାର୍ଯ୍ୟ କରୁଛନ୍ତି ଏବଂ କାହିଁକି ତାଙ୍କର ମତାମତ ରଖୁନାହାନ୍ତି, ତାହା ଜଣାପଡ଼ୁନାହିଁ।
ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ଏତେ ଚିନ୍ତିତ ହେଇଗଲେ ଜେଲ୍ ବିଭାଗରେ ହଇରାଣ ହେଉଛନ୍ତି ବୋଲି, ସାରା ପଶ୍ଚିମ ଓଡ଼ିଶାରେ ଆଜି ଜନସାଧାରଣ ହଇରାଣ ହେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କର ଗୋଟେ ମତାମତ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସମୟ ମିଳିଲାନି, ତାଙ୍କ ପାଖରେ ବୁଦ୍ଧି ନଥିଲା। ଆଉ ସାଧାରଣ ଗୋଟେ ଜେଲ୍ ଭରିଗଲା ବୋଲି ଆଜି ଗୋଟେ ଅର୍ଡ଼ର କରିଦେଇକି ଜେଲ୍ ଖାଲି କରାଇବାର ଯେଉଁ ଗୋଟେ ପ୍ରୟାସ ହେଲା, ଏଇଟା ଷଡ଼ଯନ୍ତ୍ର ବୋଲି ଆମକୁ ଲାଗିଲା। ସେଥିପାଇଁ ଆମେ କ୍ୟାମ୍ପ କୋର୍ଟକୁ ଆଜି ବନ୍ଦ କରାଇଦେଲୁ।
କ୍ୟାମ୍ପ କୋର୍ଟ ଲାଗି ଇ 4 ଦିନ ଭିତରେ ଖାଲି ସମ୍ବଲପୁର ମଣ୍ଡଳ ଜେଲନୁ 176 ଜଣଙ୍କୁ ବେଲ୍ ଦିଆଯାଇଥିଲା। ସେମାନେ ଜେଲନୁ ମୁକୁଲିଥିଲେ। ଗଲା 28 ତାରିଖ ତକ ଅନ୍ତେବାସୀଙ୍କର ସଂଖ୍ୟା 1080 ନେ ପହଞ୍ଚିଥିବାର ବେଲକେ ଆଜି 924 ଜଣ ଜେଲ୍ ଭିତରେ ଅଛନ୍। ହେଲେ ଜେଲ୍ର କ୍ଷମତା ରହିଛେ 519। ହେଲେ କ୍ୟାମ୍ପ କୋର୍ଟ ଯଦି ବନ୍ଦ ରହିବା, ସଂଖ୍ୟା ଆହୁରି ବଢ଼ିପାରେ।
ଆଜି 924 ଜଣ ଅଛନ୍ତି। ଆମର କ୍ୟାମ୍ପ କୋର୍ଟ ପୂର୍ବରୁ 1080 ଜଣ ପ୍ରିଜନର ଜେଲରେ ଥିଲେ। ପ୍ରାୟ ଛୋଟ ଛୋଟ କେସ୍ରେ ଥିବା ବନ୍ଦୀମାନେ ଖଲାସ ହେଇଛନ୍ତି। ହଁ, ଖଲାସ ହେଇଥାନ୍ତେ। ଆଉ ଯଦି କ୍ୟାମ୍ପ କୋର୍ଟ କଣ୍ଟିନ୍ୟୁ କରିଥାନ୍ତା, ତାହେଲେ ଆହୁରି କିଛି ହାଜତ ବନ୍ଦୀ ନିଶ୍ଚିତ ଉପକୃତ ହୋଇଥାନ୍ତେ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।
ଭିନ୍ନ ଭିନ୍ନ ଘଟଣାକେ ନେଇକରି ସବୁବେଲେ ଚର୍ଚ୍ଚା ନେ ଥିସି ବଲାଙ୍ଗୀର ଡାକ୍ତରଖାନା। କେତେବେଲେ ଡାକ୍ତରଖାନାନେ ଲାଞ୍ଚ ମାମଲା ତ ଆର୍ କେତେବେଲକେ ମରିଥିବାର ପିଲାକେ ଗୁନିଆ କରବାର ଲାଗି। ଇଥର ଫେର୍ ଗୋଟେ ଆସିଛେ ଅଭିଯୋଗ, ଡାକ୍ତରଖାନା ମୁଖିଆଙ୍କର ବିରୋଧରେ ଅଭିଯୋଗ। ଅଭିଯୋଗ ଆନିଛନ୍ ଜଣେ ମହିଳା ରୋଗୀ। ଘଟଣାକେ ପାଖେ ଥିବାର ଅଲଗା ରୋଗୀମାନେ ମାନୁଥିବାର ବେଲକେ ପୁଲିସ କେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କିଛି ବି କହିବାର କେ ମନା କରିଦେଇଛନ୍। ଦେହ ଖରାପ, ହାତେ ଲାଗିଛେ ଭେନ୍ ଫ୍ଲେମ୍, ମେଡିକାଲନେ ଚିକିତ୍ସା କାଣା ହେବା, ଏନ୍ତା ଅବସ୍ଥାନେ ବଲାଙ୍ଗୀର ଟାଉନ ଥାନାନେ ଆସିକରି ଅଭିଯୋଗ କରିଛନ୍ ଜଣେ ମହିଳା ରୋଗୀ। ସେଟା ଫେର ବଲାଙ୍ଗୀର ମେଡିକାଲ କଲେଜ ଆର୍ ହସ୍ପିଟାଲ ଅଧୀକ୍ଷକଙ୍କର ବିରୋଧନେ। ମେଡିକାଲ ଅଧୀକ୍ଷକ ନାରାୟଣ ଆଚାର୍ଯ୍ୟଙ୍କର ବିରୋଧନେ ଖରାପ ବ୍ୟବହାରର ଅଭିଯୋଗ ଆନିଛନ୍ ମହିଳା ଜଣକ। ଅଭିଯୋଗ ଆନିଥିବାର ମହିଳା ଜଣକ ହଉଛନ୍ ସ୍ଥାନୀୟ ବିଜେପି ନେତ୍ରୀ ଆରତୀ ଗୁରୁ। ତାଙ୍କର ସାଙ୍ଗେ ଅଲଗା କିଛି ମହିଳା ସମର୍ଥକ ବି ଅଛନ୍। ଗଲା 31 ତାରିଖନେ ଛାତି ଦୁଖାବାର ଲାଗି ଆର୍ ଦେହ ଖରାପ ହେବାର ଲାଗି ସେ Balangir Bhima Bhoi medical college hospital ICU ନେ ଭର୍ତ୍ତି ହେଇଥିଲେ। ଆଇସିୟୁ ନେ ଥିବା ଟଏଲେଟର ଭିନ୍ନ ଭିନ୍ନ ସମସ୍ୟା ବାବଦେ ସେ ଅଭିଯୋଗ କରିଥିଲେ। ଇଟାକେ ନେଇକରି ଆଇସିୟୁ କେ ଆସିକରି ଆରତୀ ଗୁରୁଙ୍କର ଉପରେ ବର୍ଷିଥିଲେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ନାରାୟଣ ଆଚାର୍ଯ୍ୟ। ସେଟା ଅଭିଯୋଗକେ ନେଇକରି କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆନ୍ଦୋଳନ କରବାରକେ ଚେତାବନୀ ଦେଇଛେ ବିଜେପି ମହିଳା ମୋର୍ଚ୍ଚା।
ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହେଇଥିଲା। ଆଇସିୟୁର କୌଣସି ମାନେ ସୁବିଧା ନଥିଲା। ଲାଟ୍ରିନ୍ ବାଥରୁମ୍ ଅବସ୍ଥା କହିଲେ ନ ସରେ, ସେ ଭିତରକୁ କେହି ବି ଯାଇପାରୁନାହାନ୍ତି। ତାପରେ ମୁଁ କହିଥିଲି ବୋଲେ କାଲି ସେମାନେ ମୋତେ ରାଗି ରଖିକିନା ଆଜି ଆସିକି ସକାଳୁ ସୁପରିଟେଣ୍ଡେଣ୍ଟ ଆଉ ତାଙ୍କ ସାଙ୍ଗେ ଆଉ ଜଣେ ଆସିଥିଲେ। ସେ ଆସିକରି ମୋତେ ସାଙ୍ଗେ ସାଙ୍ଗେ ମୋର ବେଡ୍ ପାଖେ ଆସିକିନା ମୋ ସ୍ୱାମୀଙ୍କୁ ପୁରା ମାନେ ଦୁର୍ବ୍ୟବହାର କରିକିନା, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇକିନା, ତୁ ତାର ଏରା କରିକିନା, ତାପରେ ମୋତେ ଘୋଷାଡ଼ା ହାତ ଘୋଷାଡ଼ିକି ଡିସଚାର୍ଜ କରାଯାଉ, ତାକୁ ଡିସଚାର୍ଜ ସାଙ୍ଗେ ସାଙ୍ଗେ ଡିସଚାର୍ଜ କର ବୋଲିକିନା କହିଲେ।
ହସ୍ପିଟାଲର ଆଇସିୟୁର ବ୍ୟବସ୍ଥା ଉପରେ କିଛି କହିଦେଲେ ଯେ ସାଫ ସଫାଇ ନାଇଁ ହେବା, କିଛି ଗୋଟେ ନାଇଁ ହେବା। ତ ସେଇ ଜିନିଷ ଉପରେ ରାଗ ରଖିକିରି ସୁପରିଟେଣ୍ଡେଣ୍ଟ ମହୋଦୟ, ଯିଏକି ଉଚ୍ଚ ପଦସ୍ଥ ଅଧିକାରୀ, ସେ ଆସିକିରି ଜଣେ ଭଦ୍ର ମହିଳାଙ୍କୁ ଏନ୍ତା ଗୋଟେ ଅଭଦ୍ର ବ୍ୟବହାର କଲେ, ହାତକେ ତାଙ୍କ ଟଣା ଉଟରା କଲେ ଆଉ ତାଙ୍କୁ ଗାଳି ଗୁଲଜ କଲେ। ଆମର ଦାବି ହେଲା ଯେ ସୁପରିଟେଣ୍ଡେଣ୍ଟକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ଆକ୍ସନ୍ ନହେଲେ ଆମେ ପୋଲିସ ଥାନା, ଟାଉନ ଥାନା ଆଗେ ଧାରଣାରେ ବସମୁ ଆଉ ଆମେ ଘେରାଉ କରମୁ।
ଟାଉନ ଥାନାନେ ଅଭିଯୋଗ ଉତାରୁ ଘଟଣା ବାବଦେ ଜାନବାର ଲାଗି ଆଇସିୟୁ ନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଭଲ କରି ଦେଖୁନ୍ ଆଇସିୟୁର 5 ନମ୍ବର ବେଡ୍ କି। ଅଭିଯୋଗ ଉତାରୁ ଫେର ଥରେ ଦେହ ଖରାପ ହେଇକରି ଆଇସିୟୁ ନେ ଆଡମିଟ୍ ହେଇଛନ୍ ଆରତୀ ଗୁରୁ। ସତ୍ କାଣା ଜାନବାର ଲାଗି 4 ନମ୍ବର ବେଡ୍ ନେ ଭର୍ତ୍ତି ହେଇଥିବାର ଅଲଗା ଜଣେ ରୋଗୀଙ୍କୁ ଆମେ ପଚରାଇ କରି ବୁଝିଥିଲୁ। ତାଙ୍କର କହିବାର କଥା, ସୁପରିଟେଣ୍ଡେଣ୍ଟ ସକାଳୁ ଆସିକରି ମହିଳା ଜଣଙ୍କୁ ଖରାପ ବ୍ୟବହାର କରିଥିଲେ। ବୟସ୍କ ମହିଳା ଜଣଙ୍କୁ ଏନ୍ତା ବ୍ୟବହାର ନାଇଁ କରବାର କଥା ବୋଲିକରି ରୋଗୀ କହିଛନ୍। ସିଆଡ଼େ ସୁପରିଟେଣ୍ଡେଣ୍ଟକୁ ଇ ବାବଦେ ପଚରାବାନୁ ସେ କ୍ୟାମେରାକେ ଦେଖିକରି ସିଧାସଳଖ ପଲେଇଥିଲେ।
ମୋର୍ ଯଦି ତାକତ ଥିଲା ଉଠି ପାରିଥିତି, ଧରି ପକେଇ ଦେଇଥାନ୍ତି ତାକେ ମୁଇଁ। ମୋତେ ଏନ୍ତା ବାଧରା ଯେ ଏନ୍ତା ଅପବ୍ୟବହାର ମାନେ କରୁଛନ୍। ଦେଖିଛନ୍ ତ, ଲାଟ୍ରିନ୍ ବାଥରୁମ୍ ସୁପରଭାଇଜର କି ସୁପରିଟେଣ୍ଡେଣ୍ଟ ଅଛେ ପରେ କାଣା କରୁଛି ଦେଖୁନ୍।
ନାଇଁ, କିଛି ଦୁର୍ବ୍ୟବହାର କିଛି ନାହିଁ। ନାଇଁ, ଆପଣ ପ୍ଲିଜ୍।
କୁହାଯାଏସି ଡାକ୍ତରର କଥାରେ ଅଧା ରୋଗ ଭଲ୍ ହେସି, ହେଲେ ଇଟା କାଣା ଡାକ୍ତରଖାନାର ମୁଖିଆଙ୍କ ଦ୍ୱାରା ମହିଳା ରୋଗୀ ଦୁର୍ବ୍ୟବହାର ଶିକାର ହେଇକରି ଥାନାନେ ଅଭିଯୋଗ କରିଛନ୍। ଆର୍ ଇହାଦେ ଘଟଣାର ତଦନ୍ତ କରୁଛେ ଡାକ୍ତରଖାନାରେ ଟାଉନ ଥାନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ କର୍ଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବାର ଜୁନାନୀ ଗାଁକେ ଲାଗିଥିବାର ଦେଚୁଆଁ ସଂରକ୍ଷିତ ଜଙ୍ଗଲନୁ ମାଓ ପୋଷ୍ଟର ଜବତ। ଲାଲ କପଡ଼ାନେ ଧଳା ରଙ୍ଗନେ ଛତିଶଗଡ଼ ମାଓସଲାମ ଲେଖା ହେଇ ଯାଇକରି ପଥର ମାଫିଆର ପେଟ୍ରୋଲ ପମ୍ପନେ ଥିବାର ଡମ୍ଫରମାନଙ୍କୁ ଜାଲି ଦେବାର ଲାଗି ଧମକ ଦିଆଯାଇଛି। ଆମ୍ବାଭନା ପୁଲିସ ପୋଷ୍ଟରମାନଙ୍କୁ ଜବତ କରିକରି ତଦନ୍ତ ମୂଲ କରିছে। ଆମେ ଅଲଗା ଖବରକେ। ଝାରସୁଗୁଡ଼ାନେ ଡକାୟତି ଲାଗି ଯୋଜନା କରୁଥିବାର 10 ଜଣ ଆନ୍ତରାଜ୍ୟ ଡକାୟତି ଦଳର ଗିରଫ କଲା ପୁଲିସ। ତାଙ୍କର ସାଙ୍ଗେ ତାଙ୍କଠାନୁ ବନ୍ଧୁକ, ନାଇଁ ଫୁଟିଥିବାର ଗୁଲି, ମୋବାଇଲ, ନଗଦ 44,000 ଟଙ୍କା ଜବତ କରିଥିବାର ନେଇକରି ଆଜି ପ୍ରେସମିଟ୍ନେ ସୂଚନା ଦିଆଯାଇଛି। ସମ୍ବଲପୁର ଠାନେ ଇ ଟିମ୍ର ସଭେ ରହିକରି ଝାରସୁଗୁଡ଼ା ସହରରେ ଡକାୟତିର ଯୋଜନା କରୁଥିଲେ। ଏମାନେ ପାଖର ସହରରେ ରହିବାର ସାଙ୍ଗେ ଅଲଗା ସହରରେ ଡକାୟତି କରୁଥିବାର ପୁଲିସ ଜାନବାରକେ ପାଇଛେ। ପଶ୍ଚିମବଙ୍ଗର ମୂଳ ବାସିନ୍ଦା ରହିଥିବାର ଏମାନେ ସଭେ ଓଡ଼ିଶାର ଭିନ୍ନ ଭିନ୍ନ ସହରରେ ଡକାୟତି କରୁଥିବାର ଜଣାପଡ଼ିଛି।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଇମିଡ଼ିଏଟଲି ରାତାରାତି ଆମେ ଗୋଟେ ଗ୍ରୁପ୍ ଆମର ପୋଲିସ ପର୍ସନାଲ ରେଡ଼ି କରିଥିଲୁ ଏବଂ ସେହି ଅନୁସାରେ ଚାରିପଟରୁ ଘେରାଉ କରି ଆମେ ସେ ଜାଗାକୁ ରେଡ୍ କରିଥିଲୁ ଏବଂ ଏମାନଙ୍କୁ 10 ଜଣଙ୍କୁ ଧରା ହେଇଥିଲା। ଧରି ସାରିଲା ପରେ ସେମାନଙ୍କ ପାଖରୁ ଏ ପ୍ରକାର ସବୁ ମାରଣାସ୍ତ୍ର ଏବଂ କ୍ୟାସ୍, ଯେଉଁ 44,500 ଟଙ୍କା କ୍ୟାସ୍ ଏବଂ ବନ୍ଧୁକ, ଗୁଳି ଏବଂ ତାଙ୍କର 11ଟି ମୋବାଇଲ ଫୋନ୍, ଏସବୁ ଜିନିଷ ତାଙ୍କ ପାଖରୁ ବରାମଦ ହେଇଥିଲା।
ଗଲାକାଲି କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଲିତ ହେଇଯାଇଛେ। ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଠାନେ ଜିଲ୍ଲା ସଂସ୍କୃତି ବିଭାଗ ଆର୍ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହେଇଥିଲା ଉତ୍ସବ। ଏଥି ମୁଖ୍ୟ ଅତିଥି ହିସାବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବାର ବେଲକେ ଭବାନୀପାଟଣା ବିଧାୟକ, ଜୁନାଗଡ଼ ବିଧାୟକ ଆର୍ କଳାହାଣ୍ଡି ଜିଲ୍ଲାପାଳ ବି ଯୋଗ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଞ୍ଚଳରେ ଧୁମଧାମ ସେ ସରଲା ଗଜଲକ୍ଷ୍ମୀ ପୂଜା। ପଡ଼ିଆନେ ଗଜଲକ୍ଷ୍ମୀ ପୂଜା ଅବସରନେ ବନେ ଜମୁଛି ମେଲା। ହଜାର ହଜାର ଲୋକଙ୍କର ଫି ଦିନ ଭିଡ଼ ଜମୁଛି ମେଲା ଦେଖବାର୍ ଲାଗି। ବଡ଼ା ଉସ୍ନାକିନେ ଚାଲିଛେ ମା ଗଜଲକ୍ଷ୍ମୀଙ୍କର ପୂଜା। ତାଙ୍କର ମଣ୍ଡପ ଯେନ୍ତା ସୁନ୍ଦର ହେଇଛେ, ଗେଟ୍ ବି ସେନ୍ତା ସୁନ୍ଦର ହେଇଛେ। ଝିକମିକିଆ ଲାଇଟ୍ ନେ ଝଲସି ଯାଉଛେ। ତାର ସାଙ୍ଗେ ଅବସରନେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ଅଞ୍ଚଳନେ ମେଲା ଲାଗିଥିଲା, ଯେନ୍ଥି ଫି ଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମୁଥିଲା। ମାଙ୍କୁ ଦର୍ଶନ କରବାର ସାଙ୍ଗେ ମେଲା ବୁଲୁଥିଲେ ଲୋକ।
ବହୁତ ଉତ୍ସାହିତ। ଏଟା ଆମର ବର୍ଷକୁ ଗୋଟେ ଥରେ ଆସୁଛି। ଆମ ଏଠିରେ ଗାଁରେ ସବୁ ସମସ୍ତଙ୍କର କୁଣିଆ ଏଇ ପ୍ରୋଗ୍ରାମରେ ଯୋଗଦାନ ଦେଉଛନ୍ତି। ଭାଇ ଭଉଣୀ ଯେତେ ଅଛନ୍ ବାହାରୁ ସବୁ ଆସିକିରି ଏଠିରେ ହିଁ ଯୋଗଦାନ ଦେଉଛନ୍।
ମୋର୍ ମା ମହାଲକ୍ଷ୍ମୀଙ୍କୁ ମାନେ ନମସ୍କାର କରିକି ପ୍ରାର୍ଥନା କରୁଛେ ଯେ ଲୟକେରା, କୋଲାବେରା, କିର୍ମିରା, ଝାରସୁଗୁଡ଼ାର ଏ ଅଞ୍ଚଳକେ ଏବଂ ଲଖନପୁର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ଭଲ ଭାବରେ ରଖୁନ୍, ତାଙ୍କର ଆଶୀର୍ବାଦ ସବୁବେଳେ ପଡ଼ିଥାଉ, ଇନର ଜନସାଧାରଣ ସବୁବେଳେ ଖୁସିରେ।
ଖାସ କରି ଛୋଟ ଛୁଆମାନଙ୍କର ଲାଗି ବହୁତଟେ ଖେଳନା ମିଲୁଥିଲା ଇ ମେଲାନେ। ଏନ୍ତା ରକମ ରକମର ଦୁଲି ବି ଆସିଥିଲା। ସବୁ ଘରକରନା ଜିନିଷ ବି ମିଲୁଥିଲା। ଯେ ଯାହାର ଦରକାର ଅନୁସାରେ ଘରକେ ଘିନି ନଉଥିଲେ। ହେନ୍ତା ରକମ ରକମର ଚଟପଟା ଖାଇବାର ମଜା ବି ନଉଥିଲେ ଲୋକ। ତାର ଛଡ଼ା ଜମୁଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।
ବହୁତ ଲୋକ ବି ଭିଡ଼ ହଉଛନ୍ ଇନେ। ଆଉ ପାଖର ଆଖର ଗାଁ ଲୋକମାନେ ବି ସବୁ ଇନକେ ଏନ୍ଜୟ କରବାର୍ ଲାଗି ଆଉଛନ୍। ବହୁତ ମାନେ ଭିଡ଼ ଭଡ଼କମରେ ଆଉଛନ୍ ସବୁ। ରେହେଟି ଫେହେଟି ମୀନା ବଜାର ବୁଜି ପଡ଼ିଛେ।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି। ଗଜଲକ୍ଷ୍ମୀ ପୂଜା ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ମୁର୍ସୁଣ୍ଡି ଠାନେ ଗୋଟେ ଭିନେ ଢଙ୍ଗେ ଚାଲିছে କାର୍ଯ୍ୟକ୍ରମ। ପୂଜା ଅବସରରେ ଜମୁଛି ମୁରାସୁର ରାଜ, ଯେନ୍ଟା ଦେଖବାର୍ ଲାଗି ଫି ଦିନ କେତନେ ଭିଡ଼ ଲାଗୁଛେ ଲୋକଙ୍କର। ଏ ବର୍ଷ ପୂଜା 36 ବର୍ଷ ପହଞ୍ଚିବାର ଉତ୍ତରୁ ଯାତ୍ରାକେ ବହୁତ ଭଲ ହିସାବେ କରାଯାଉଛେ। ଲୋକଙ୍କର ମନୋରଞ୍ଜନ ଲାଗି ପୂଜା ପଡ଼ିଆନେ ମୁରାସୁର ମଣ୍ଡପନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ମୀନା ବଜାର ଆର୍ ଦୋକାନ ବଜାର ବି ବସିଛେ।
ଆଜି ଏଇ ମୁରାସୁର ରାଜ ଦରବାର କାର୍ଯ୍ୟକ୍ରମରେ ମୁଁ ଏହି ସନ୍ଦେଶ ଦେଉଛି ଯେ ଲୋକମାନେ ଯେଉଁ ଏକତ୍ରିତ ହେଉଛନ୍ତି, ତାଙ୍କ ଦ୍ୱାରା ଏକତା ବଜାୟ ରହୁଛି ଏବଂ ସମସ୍ତେ ଏକତ୍ରିତ ହେବା ଦ୍ୱାରା ଏ ଯାତ୍ରା ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ନାଟ୍ୟ ବିନୟରେ ମୁଁ ବାର୍ତ୍ତା ଦେଉଛି ଯେ ଧର୍ମର ଜୟ ଏବଂ ପାପର କ୍ଷୟ ଏହା ଯୁଗ ଯୁଗ ଧରି ଚାଲି ଆସିଛି।
ଆମେ ବି ସବୁଦିନ ସନ୍ଧ୍ୟାରେ ଆସୁଛୁ ଦେଖବାର୍ ଲାଗି, ଉପଭୋଗ କରବାର୍ ଲାଗି ଆମର ସପରିବାର ଆସୁଛୁ। ଆଉ ମୀନା ବଜାର ବି ବହୁତ ବଢ଼ିଆ ଲାଗୁଛେ, ଏନ୍ଜୟ କରୁଛୁ ଆମେ। ଆଉ କିଣା ବିକା ତ ଚାଲିଛେ, ଦର୍ଶକର ବହୁତ ଭିଡ଼, ବହୁତ ଖୁସି ଲାଗୁଛେ ମୁର୍ସିଣ୍ଡିର ଏଇ ଆମର ଗଜଲକ୍ଷ୍ମୀ।
36ତମ ଗଜଲକ୍ଷ୍ମୀ ପୂଜା ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆଡ଼ମ୍ବରରେ ପାଳନ କରାହେଉଛି ଏବଂ ଦର୍ଶକମାନେ ବି ବହୁତ ଶୃଙ୍ଖଳାର ସହିତ ଦେଖୁଛନ୍। ଆମେ ମନୋରଞ୍ଜନ ପାଇଁ ବିଭିନ୍ନ ସ୍କୁଲ ଶିକ୍ଷା ଅନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଆସିକି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ବୌଦ୍ଧ ଜିଲ୍ଲା ସ୍ନେକ୍ ହେଲ୍ପଲାଇନ୍ ତରଫରୁ 7 ଦଫା ଦାବି ନେଇକରି ବନ ଅଧିକାରୀଙ୍କ ଅଫିସ ଆଗରେ ଆମରଣ ଅନଶନ। ଭିନ୍ନ ଭିନ୍ନ ଦାବି ନେଇକରି ସଙ୍ଗେ ଅନଶନ ଉତରିଛେ। ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ନେ ବଙ୍ଗୋମୁଣ୍ଡା ବ୍ଲକ ନେ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଆୟୁବ ଖାନ ରାସନ କାର୍ଡ ବାଣ୍ଟିଛନ୍। ବ୍ଲକର 26ଟା ପଞ୍ଚାୟତର ହିତାଧିକାରୀ ଏହି ଯୋଜନା ନେ ଲାଭ ଉଠାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅଫିସର ରାଜୀବ ଗାନ୍ଧୀ ସେବା ଭବନ ଠାନେ ପ୍ରଶାସନ ତରଫରୁ ଜନ ଅଭିଯୋଗ ଶୁଣାନି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 120ଟା ଅଭିଯୋଗ ହେଇଥିବାର ବେଲକେ 78ଟା ଅଭିଯୋଗର ସମାଧାନ ହେଇଥିଲା। ବାକି 32ଟା ଅଭିଯୋଗକେ ତର୍ଜମା କରି ପଦକ୍ଷେପ ନେବାର ଲାଗି ଜିଲ୍ଲା ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଂଘି ଯୁବା ପଞ୍ଚାୟତ ଜାମପାଲି ବୀର ସୁରେନ୍ଦ୍ର ସାଏ ବ୍ଲକର ବାର୍ଷିକୀ ଉତ୍ସବ ଆର୍ ଭୂମି ପୂଜା ପାଲିତ ହେଇଯାଇଛେ। ଇ ଅବସରରେ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ କୁନୁଆ ହିସାବେ ସାମିଲ ହେଇଥିଲେ। ଇତାର ସାଙ୍ଗେ ସମ୍ବଲପୁରୀ କବିତା ପାଠ ଆର୍ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବଏଜ ହାଇସ୍କୁଲନେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବନେ ବ୍ଲକର 14ଟା କ୍ଲଷ୍ଟରନୁ 250 ଜଣ ଛାତ୍ରଛାତ୍ରୀ ଯୋଗ ଦେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତାନେ ଭାଗ ନେଇଥିଲେ। ସେନ୍ତା ନୂଆପଡ଼ା ଜିଲ୍ଲା କୋମନା ଜିତା ମିତ୍ର ହାଇସ୍କୁଲ ଭିତରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଲିତ ହେଇଯାଇଛେ। କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସ୍କୁଲନୁ ଆସିଥିବାର ଛାତ୍ରଛାତ୍ରୀଙ୍କର ଭିତରେ ପ୍ରତିଯୋଗିତା ମାନେ ଆୟୋଜିତ ହେଇଥିଲା।
ସୁନ୍ଦରଗଡ଼ନେ ବିଜୁ ଯୁବ ବାହିନୀ ତରଫୁ ଜିଲ୍ଲା ସ୍ତରୀୟ ମୁଁ ବି ହିରୋ ହେବି କାର୍ଯ୍ୟକ୍ରମ ଆୟୋଜିତ ହେଇଯାଇଛେ। ଇ ଅବସରରେ 100ନୁ ଅଧିକା ଯୁବ ବାହିନୀ ଗୋଟେ ରାଲିନେ ବାହାରିକିରି ସ୍ଥାନୀୟ ଓମେନ୍ସ କଲେଜ ତକ୍ ଯାଇଥିଲେ। ବରଗଡ଼ ଜିଲ୍ଲା ବିଜେପି ଆଡୁ ବ୍ଲକ ଅଫିସ ଘେରାଉ କରାଯାଇଛେ। ଜିଲ୍ଲା ବିଜେପି କାର୍ଯ୍ୟାଳୟନୁ ଗୋଟେ ଶୋଭାଯାତ୍ରାନେ ବାହାରିକିରି ସହର ବୁଲବାର ଉତାରୁ ବ୍ଲକ ଅଫିସ ଆଗାଡ଼େ ପହଞ୍ଚିଥିଲେ। ଏ କାର୍ଯ୍ୟକ୍ରମରେ 100ନୁ ଅଧିକା ବିଜେପି କର୍ମୀ ସାମିଲ ହେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତଲଙ୍ଗା ପଞ୍ଚାୟତନେ ବିଜେଡି ଦଳ ତରଫୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିନେ ପଞ୍ଚାୟତର ଶହ ଶହ ମହିଳା ଲୋକ ସାମିଲ ହେଇଥିଲେ। କଟାବାଜି କରଣ ସମାଜ ତରଫୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରକ୍ତ ଭଣ୍ଡାର ଭିତରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 15 ଜଣ ରକ୍ତଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକେ କଣ୍ଟାବାଜି କରଣ ସମାଜର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କଣ୍ଟାବାଜି ସିଡ୍ ଅନୁଷ୍ଠାନ ତରଫୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସିଡ୍ ପରିବାରର ଜିଲ୍ଲା ଜିଲ୍ଲା ବାହାରେ ଥିବା ସଦସ୍ୟ ସାମିଲ ହେଇଥିଲେ। କଣ୍ଟାବାଜି ଯାଦବ ସମାଜ ତରଫୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବ୍ଲକର ହଜାର ହଜାର ମହିଳା ଲୋକ ସାମିଲ ହେଇକରି ଗୋରୁ ବଜାରନୁ ଗୋଟେ ରାଲିନେ ବାହାରି ସହର ବୁଲିଥିଲେ। ନୂଆପଡ଼ା ଜିଲ୍ଲା ଲଖନା ହାଇସ୍କୁଲ ପଡ଼ିଆନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜାତି ଆର୍ ଜନଜାତି ମିଲି ସଂଘ ତରଫୁ ଆୟୋଜିତ କାର୍ଯ୍ୟକ୍ରମନେ ଗୋଟେ ରାଲି ବାହାରି ଗାଁ ବୁଲିଥିଲା। ଏଥିର ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାର ଲୋକ ନାଚ ଆର୍ ଗୀତ ପରିବେଷଣ କରିଥିଲେ କଳାକାର। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବିଶାଲପାଲି ବଜାର ପଡ଼ିଆଠାନେ ସମଲେଶ୍ୱରୀ ଆଥଲେଟିକ୍ ଆସୋସିଏସନ ତରଫୁ ରାଜ୍ୟସ୍ତରୀୟ ପହିଲା ମହିଳା ଏକଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟନେ ସମ୍ବଲପୁରକେ 4-1 ନେ ହରେଇକରି କଟକ ଚାମ୍ପିୟନ ହେଇଛେ।
ଫିଦିନ କିନା ଶର୍ମା ଆଜକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।